ଡ଼ାକ୍ତରଖାନାରୁ ଶିଶୁ ଚୋରି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଅଭାବନୀୟ ଘଟଣା ଘଟିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ନବଜାତ ଶିଶୁ କନ୍ୟା ଚୋରି ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବୀରମହାରାଜପୁର ବ୍ଲକ ବାଗବର ପଞ୍ଚାୟତ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡି ଏବଂ ସନ୍ତୋଷିନୀ ତାଣ୍ଡିଙ୍କର ଶିଶୁକନ୍ୟା ଚୋରି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗଜେନ୍ଦ୍ରଙ୍କ ପତ୍ନୀ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଆଜି ସକାଳୁ ଟୀକା କେନ୍ଦ୍ରରେ ଶିଶୁକୁ ଟୀକା ଦେବା ପାଇଁ ନେଉଥିଲେ। ସେହି ସମୟରେ ଜଣେ ମହିଳା ଟୀକା ସିଏ ଦେଇଦେବେ କହି ଶିଶୁ କନ୍ୟାକୁ ନେଇଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଡାକ୍ତରଖାନାରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଆରମ୍ଭ କରିଛି। ସିସିଟିଭିରେ ମହିଳାଙ୍କର ଫୁଟେଜ ବି ରହିଛି, ହେଲେ ମହିଳା ଜଣକ କିଏ ଏ ଯାଏଁ ତାହା ଚିହ୍ନଟ ହୋଇପାରିନାହିଁ।
ଏବେ 8:30ରେ ଚୋରି ହେଇଛି ଆଜ୍ଞା ଝିଅରେ। କେନ୍ତା କରି ଜାଣିଲୁ ବୋଇଲେ ଆଜ୍ଞା, ମୁଇଁ ତ ନାଇଁ ଥାଏ, ମୁଇଁ ସାଡ଼େ ଯାଇଥିଲି। ମୋ ଶାଶୁଟା ନେଇକିରି ବାହାରେ ଦେଇ ଦେଇଛି ସେ ଝିଅଟାକେ, ସେ ନେଇକିରି ପଲେଇ ଯାଇଛି ଆଜ୍ଞା। କାଲି 9:15ରେ ଜନ୍ମ ହେଇଛି।
ଛୁଆକେ ନଉଛି, କାଗଜ ପତ୍ର ସୁଜା ଦେଇକିରି ଆଣିବି ଆର୍ ତମକୁ ଦେବି, ଇନେ ଲେଖାପଢ଼ା କର୍ମା ବୋଇଲା ବା। ଆର୍ ସେ ଝିଅକେ ଧରିକିରି ଗଲା। ଚୋରି ହେଇକି ବୋଲେ ମୁଇଁ 2 ଘଣ୍ଟା ଦେଖିଲି, ଅଧା ଘଣ୍ଟା ଦେଖିଲି, 2 ଘଣ୍ଟା ଦେଖିଲି, ଆର୍ ହେଟା ବୋଲିକି ଅଧା ଘଣ୍ଟା ଦେଖିଲି, ଆସିଲା ନାଇଁ ବୋଲେ ମୋର୍ ଜୀବନ ଭୟ ପକାଲା। ମୁଇଁ ହେତକୁ କାହିଁ ଗଲା, କେଆଣେ ଗଲା ବୋଲି ହେଟା ସବୁଆଡ଼େ ଖୋଜୁଛେ, ନୁରୁଛେ।
ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବର୍ତ୍ତମାନ ଅଧିକ ସୂଚନା ପାଇଁ। ଧୀରେନ୍ଦ୍ର, ବଡ଼ କଥା ହେଲା କି ସିସିଟିଭି ଫୁଟେଜକୁ ହିଁ ଅପେକ୍ଷା କରାଯାଇଥିଲା। ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗି ସାରିଛି, କିନ୍ତୁ ମହିଳା ଜଣକ କିଏ ଜଣାପଡୁନାହିଁ। ହସ୍ପିଟାଲରେ ଏ ପ୍ରକାର ଆପଣ ପୂର୍ବରୁ ମଧ୍ୟ କହୁଥିଲେ ପ୍ରଥମ ଘଟଣା ଏବଂ ଏ ପ୍ରକାର ଘଟଣା ପୂର୍ବରୁ କେବେ ଘଟିନାହିଁ, କିନ୍ତୁ ଇଏ ମହିଳା ଜଣକ ସେଠି ଆଖପାଖ ଅଞ୍ଚଳର କେଉଁ ଅଞ୍ଚଳର କି ଏ ବାବଦରେ କିଛି ଅଧିକ ତଥ୍ୟ ମିଳିପାରିଲାଣି କି ପୋଲିସକୁ?
ନିଶ୍ଚିତ ଭାବରେ ମୌସୁମୀ କହିବା, ଦେଖନ୍ତୁ ଯୋଉ ମହିଳା ସିସିଟିଭି ଫୁଟେଜରେ ଦେଖାଯାଉଛନ୍ତି, ଯୋଉ ତାଙ୍କୁ ସ୍ପଷ୍ଟ ଚିହ୍ନଟ ହୋଇନଥିଲେ, ସେ ବୌଦ୍ଧ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ପଡ଼ୋଶୀ ଜିଲ୍ଲା ବୌଦ୍ଧ ଯୋଉ ରହିଛି ସେ ଅଞ୍ଚଳ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ସେ ଆଧାରରେ ସୋନପୁର ପଡ଼ୋଶୀ ଜିଲ୍ଲା ବୌଦ୍ଧକୁ ଯାଇଥିଲା ମଧ୍ୟ ଏବଂ ତାଙ୍କୁ ଯିଏ ପାଖରେ ଥିଲେ, ଯୋଉ ମହିଳା ଜଣଙ୍କର ପାଖରେ ଯୋଉ ଶିଶୁକନ୍ୟାକୁ ନେଇକି ଯାଇଥିଲେ, ତାର ଆଈ ତାଙ୍କ ସାଙ୍ଗରେ ମନମୋଟ ଏବଂ ସୁବର୍ଣ୍ଣପୁର ପଡ଼ୋଶୀ ଜିଲ୍ଲା ବୌଦ୍ଧ ଜିଲ୍ଲାକୁ ଯାଇଥିଲା ଏବଂ ପୋଲିସ ସ୍ୱତନ୍ତ୍ର ଟିମ୍ ଦୁଇଟି ଗଠନ କରାଯାଇଛି। ଏସପି ସଙ୍ଗ ଯାହା କଥା ହଉଥିଲୁ ଆମେ, ସୁବର୍ଣ୍ଣପୁର ଏସପି ସଙ୍ଗେ କଥା ହଉଥିଲୁ, ସେ ମାମଲାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା, ନିଜେ ଆଇଆଇସି ଏହାର ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜ ଆଧାରରେ ବି ତଦନ୍ତ ଚାଲିଛି ଏବଂ ଯିଏ ପ୍ରତ୍ୟକ୍ଷଦର୍ଶୀ ଆଧାରରେ ମଧ୍ୟ ତଦନ୍ତ ଚାଲିଛି। ଶୀଘ୍ର ଧରା ପଡିଯିବ ଯିଏ ଚୋରି କରିଛି।
ଧୀରେନ୍ଦ୍ର, ଆମେ ପୂର୍ବରୁ ଯାହା ଲାଗୁଥିଲା କି ହସ୍ପିଟାଲ ଭିତରେ ହେଇଥାଇପାରେ ଏ ଘଟଣା, କିନ୍ତୁ ଫୁଟେଜରୁ ଯାହା ଜଣାପଡୁଛି ଇଏ ହସ୍ପିଟାଲ ପରିସର ଭିତରେ ବା ହସ୍ପିଟାଲ ବାହାରେ, ଟିକେ ଏ ବିଷୟରେ ବି ଟିକେ ସ୍ପଷ୍ଟ ହେବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ କହିବା, ଯୋଉ ଟୀକା କେନ୍ଦ୍ରଟି ରହିଛି ସୁବର୍ଣ୍ଣପୁର, ଯୋଉ ଟୀକା କେନ୍ଦ୍ର ଶିଶୁମାନଙ୍କୁ ଜନ୍ମ ନବଜାତ ଶିଶୁ କେନ୍ଦ୍ରକୁ ଦିଆଯାଏ, ପୁରା ଜିଲ୍ଲା ସଦର ମହକୁମା ଯୋଉ ଡାକ୍ତରଖାନାର ସାମ୍ନାରେ ରହିଛି ଏବଂ ସେଇ ଟୀକା କେନ୍ଦ୍ରକୁ ନେଇ ଯାଉଥିଲେ ଏବଂ ଶୌଚାଳୟ ଏବଂ ଟୀକା କେନ୍ଦ୍ର ପାଖାପାଖି ରହିଛି ଏବଂ ଶୌଚାଳୟ ଏବଂ ଟୀକା କେନ୍ଦ୍ର ଯେତେବେଳେ ଟୀକା କେନ୍ଦ୍ରକୁ ମୁଁ ଦେଇଦେବି କହିକି ଯୋଉ ସମ୍ପୃକ୍ତ ମହିଳା ଜଣକ ନେଇଥିଲେ ଏବଂ ସେ ନେଲା ପରେ ସେ ଶୌଚାଳୟକୁ ଯାଇଥିଲେ ଏବଂ ଯାହା ଶୌଚାଳୟ ଫୁଟେଜ ଆମେ ଦେଖୁଛୁ ଏବଂ ଯୋଉ ଟୀକା କେନ୍ଦ୍ର ପାଖାପାଖି ଲାଗି ରହିଛି, ମାନେ 2 ମିଟର ଡିଷ୍ଟାନ୍ସରେ ରହିଛି ଆମେ ଯାହା କହିବା ଏବଂ ଏହା ଡାକ୍ତରଖାନାର ସମ୍ମୁଖ ଭାଗରେ ରହିଛି ଏବଂ ଯାହା ଜଣା ପଡୁଛି। କିନ୍ତୁ ଆମେ ଯାହା ଏବେ ପୋଲିସର ତଦନ୍ତ କରୁଛୁ, ସିସିଟିଭିକୁ ମୁଖ୍ୟ ଆଧାର କରିଛି ଏବଂ ସିସିଟିଭି ଯୋଉ ମହିଳା ଜଣକ ଦେଖାଯାଉଛି, ଯୋଉ ଶାଢୀ ପିନ୍ଧିଛନ୍ତି, ଗ୍ରୀନ କଲର ଯୋଉ ଶାଢୀ ପିନ୍ଧିଛନ୍ତି, ତାହାଙ୍କୁ ସେ ତଦନ୍ତ ପରିସରଭୁକ୍ତ କରିଛି ଏବଂ ପଡ଼ୋଶୀ ଜିଲ୍ଲା ଏବଂ ଜିଲ୍ଲାରେ ମଧ୍ୟ ଚଢାଉ ବିଭିନ୍ନ ଜାଗାରେ ତଦନ୍ତ ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ଏହା ଘଟଣାକୁ ଗୁରୁତ୍ୱର ସହିତ ଶୀଘ୍ର ଧରା ପଡିବା, ଯୋଉ ମହିଳା ଜଣକ ଧରା ପଡିବେ ବୋଲି ଯାହା ପୋଲିସ ଏସପି ସୂଚନା ଦଉଥିଲେ।
ବହୁତ ଆଶ୍ୱସ୍ତିର କଥା କି ଯୋଉ ସିସିଟିଭି ଫୁଟେଜ କଥା ଆମେ ବି ଆପଣଙ୍କୁ ପୂର୍ବରୁ ପଚାରୁଥିଲୁ କି କୌଣସି ପ୍ରକାର ସିସିଟିଭି ସେଠାରେ ରହିଥିଲା କି କିଛି ସୁରାକ ମିଳିପାରେ କି। ବଡ଼ କଥା ହେଲା କି ସିସିଟିଭି ଫୁଟେଜରେ ବି ମହିଳାଙ୍କ ମୁହଁ ପ୍ରାୟତଃ ଜଣାପଡ଼ୁଛି ଏବଂ ହୁଏ ଏବଂ ଆପଣ ଯାହା କହୁଛନ୍ତି କି ଟ୍ରେସ୍ ହେଇସାରିଲାଣି, ଜଣାପଡ଼ି ସାରିଲାଣି କି ମହିଳା ଜଣକ କେଉଁ ଅଞ୍ଚଳର, କିନ୍ତୁ ତାଙ୍କ ପର୍ଯ୍ୟନ୍ତ ପୋଲିସକୁ ପହଞ୍ଚିବା ପାଇଁ ସମୟ ଲାଗିବ। ଆମେ ଆଶା କରିବା ଖୁବ୍ ଶୀଘ୍ର ପରିବାରକୁ ଶିଶୁକନ୍ୟାଟିକୁ ହସ୍ତାନ୍ତର କରିଦିଆଯିବ। ଏ ପୁରା ଘଟଣା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି। ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ।